ପାଞ୍ଚ ରାଜ୍ୟରେ କିଏ ମାରିବ ବାଜି, କିଏ ଗଢ଼ିବ ସରକାର? 2024 ସାଧାରଣ ନିର୍ବାଚନ ପୂର୍ବରୁ ପାଞ୍ଚ ବିଧାନସଭା ଫଳାଫଳ ଉପରେ ସମସ୍ତଙ୍କ ନଜର। ବିଭିନ୍ନ ଏକ୍ଜିଟ୍ ପୋଲ୍ର ଆକଳନ ଅନୁସାରେ ରାଜସ୍ଥାନରେ ସରକାର ଗଢ଼ିପାରେ ବିଜେପି। ତିନୋଟି ଏକ୍ଜିଟ୍ ପୋଲ୍ରେ ବିଜେପିକୁ ସଂଖ୍ୟାଗରିଷ୍ଠତା ମିଳିପାରେ। ଦୁଇଟି ସଂସ୍ଥା କଂଗ୍ରେସ ଆଗରେ ଥିବା ପୂର୍ବାନୁମାନ କରିଛନ୍ତି। ନଭେମ୍ବର 25 ତାରିଖରେ 200 ଆସନ ବିଶିଷ୍ଟ ରାଜସ୍ଥାନରେ ମତଦାନ ହୋଇଥିଲା। ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ପୋଲ୍ ପୂର୍ବାନୁମାନ ଅନୁସାରେ କଂଗ୍ରେସକୁ ମିଳିପାରେ 86ରୁ 106 ଆସନ, ବିଜେପିକୁ ମିଳିପାରେ 80ରୁ 100 ଆସନ। ଇଣ୍ଡିଆ ଟିଭି ସିଏନ୍ଏକ୍ସ ପୋଲ୍ ଆକଳନ ଅନୁସାରେ କଂଗ୍ରେସକୁ 94ରୁ 104ଟି ଆସନ ମିଳିପାରେ, ବିଜେପିକୁ ମିଳିପାରେ 80ରୁ 90 ସିଟ୍। ଟାଇମ୍ସ ନାଉ ଇଟିଜିରେ କଂଗ୍ରେସକୁ 56ରୁ 72 ସିଟ୍ ମିଳିପାରେ, ବିଜେପିକୁ ମିଳିପାରେ 108ରୁ 128 ଆସନ। ଜନ୍ କି ବାତ୍ ସର୍ବେକ୍ଷଣ ଅନୁସାରେ ବିଜେପିକୁ ମିଳିପାରେ 100ରୁ 122 ଆସନ, କଂଗ୍ରେସକୁ ମିଳିପାରେ 62ରୁ 85 ସିଟ୍। ଟୁଜେଟ୍ ଚାଣକ୍ୟରେ କଂଗ୍ରେସକୁ ମିଳିପାରେ 89ରୁ 11 ଆସନ, ସେହିପରି ବିଜେପି ପକ୍ଷରେ ଯାଇପାରେ 77ରୁ 101 ସିଟ୍।